ଆରେ ହେ ଭୋଲା, ଆରେ ହୋ ସାରିଆ, ଆରେ ହୋ ଭୋଲା, ଆରେ ମନକେ ରାଜା ଠାକୁର ଆସେ, ଚଲ ଚଲ ପ୍ରଣାମ କରମା, ମୁଣ୍ଡିଆ ମାରିବା, ଜୁହାର ହେବା। ଆରେ ହେ ସାରିଆ, ଆମ ମନକେ ରାଜା ଠାକୁର ଆସେ, ଆମ ମନକେ ସବୁ ଭାଇ ମାନଙ୍କୁ ଖବର ଦେ ରେ, ଖବର ଦେ। ଆରେ ହୋ ଭୋଲା, ଆଜି କି ଆନନ୍ଦ ଦିନ ରେ, ଆଜି କି ଆନନ୍ଦ ଦିନ, ଆମ ମନକେ ରାଜା ଠାକୁର ଆସେ। ଆରେ ଜଗରେ, ଗାରେ, ନାଚରେ, ମଜା ମସ୍ତି କରେ। ଆରେ ହେ ସାରିଆ, ଆରେ ହୋ ଭୋଲା।
ପ୍ରଣାମ ଠାକୁର, ପ୍ରଣାମ ଠାକୁର। ଆଜି ତୁମକୁ ଦେଖି ମୁଁ ଧନ୍ୟ ଠାକୁର, ମୁଁ ଧନ୍ୟ ହେଇଛି।
ମିତ୍ର ଗୃହକ,
ତ ଏକି ବେଶ ଠାକୁର, ତ ଏକି ବେଶ।
ମିତ୍ର ଗୃହକ, ପିତୃ ସତ୍ୟ ପାଳନ ଉଦ୍ଦେଶ୍ୟରେ 14 ବର୍ଷ ବନବାସ ମୋର। ସଙ୍ଗେ ଅଛନ୍ତି Mithila ରାଜକୁମାରୀ ଏବଂ ସାନୁଜ Lakshman.
ପ୍ରଣାମ ମା ଠାକୁରାଣୀ, ପ୍ରଣାମ। ପ୍ରଣାମ ଠାକୁର, ପ୍ରଣାମ ଠାକୁର। ତୋ ବନବାସ ଦେଖି ମୋ ମନ ଗଭୀର ଦୁଃଖ ଠାକୁର, ମୋ ମନ ଗଭୀର ଦୁଃଖ ଅଛି।
ଦୁଃଖ କିଛି ନୁହଁ ମିତ୍ର ଗୃହକ, ଯେପରି ଦିନ ରାତି ବରାବର ଲାଗି ରହିଛି, ଠିକ ସେହିପରି ମନୁଷ୍ୟ ଜୀବନ ପକ୍ଷେ ସୁଖ ଦୁଃଖ ବରାବର ଲାଗି ରହିଛି। ଶାସ୍ତ୍ର ଅଯୋଧ୍ୟାର ପରମ୍ପରା କହେ, ପିତୃ ସତ୍ୟ ପାଳନ ଉଦ୍ଦେଶ୍ୟରେ ବନବାସ ଦୁଃଖମୟ ନୁହଁ, ବରଂ ସୁଖମୟ।
ତେବେ ଚାଲ ଠାକୁର, ମୋ ପଲାକୁ ଚାଲ। ସେଟା ସମସ୍ତ ରାତ୍ର ବିଶ୍ରାମ ପରେ ମୁଁ ତୁମକୁ ସୁରମଣ ଛାଡ଼ି ଦେଇ ଆସିବି। ତେବେ ଚାଲ ଠାକୁର, ମୋ ପଲାକୁ ଚାଲ।
ମିତ୍ର ଗୃହକ, ମୁଁ ଯେ ବନବାସୀ, କୌଣସି ମିତ୍ର ଗୃହରେ ରହିବା ମୋ ପକ୍ଷେ ସମ୍ଭବପର ନୁହଁ।
ତେବେ କିଛି ସମୟ ଅପେକ୍ଷା କର ଠାକୁର, ମୁଁ କିଛି ଫଳମୂଳ ନେଇ ଆସେ।
ଥାଉ ମିତ୍ର, ତୁମ ଆତିଥ୍ୟରେ ମୁଁ ସମ୍ପୂର୍ଣ୍ଣ ଖୁସି ଅଛି। ତୁମ ପରି ମିତ୍ର ମତେ ଯୁଗ ଯୁଗ ପାଇଁ ମିଳିଥାଉ।
ତାହେଲେ ଆମେ ପାରି ହୋଇପାରିବା।
ମିତ୍ର ଗୃହକ, କୁହ ମିତ୍ର, ଏ ନଦୀ ଘାଟରେ କେହି ନାବିକ ଅଛନ୍ତି କି?
ଠାକୁର। ହଁ ଠାକୁର, ମୋ ନିଜ ନୌକାଟି ଅଛି। ତେବେ ଚାଲ ଠାକୁର, ମୋ ନୌକା ଛାଡ଼ି ଦେଇ ଆସିବି।
ତେବେ ଚାଲ ମିତ୍ର।
ଚାଲ ଠାକୁର।